ବହୁତ ହି ଖୁସି ଲାଗୁଛି। ଏଇଟା ଗୋଟେ ମୋର ସ୍ୱପ୍ନ ଥିଲା କହିବି, ଆଉ ବେଶୀ ସ୍ୱପ୍ନ ଏଇଟା ଥିଲା କି ଓଡିଶା ପାଇଁ କିଛି କରିବା ପାଇଁ, ଓଡ଼ିଶାର ସାଶ୍ ପିନ୍ଧିବା ପାଇଁ। ତ ଆଜି ପିନ୍ଧିକି ବହୁତ ହି ବେଶୀ ଖୁସି ଲାଗୁଛି। ଫାର୍ଷ୍ଟ ତ ମୁଁ ମୋମେଣ୍ଟକୁ ଆଗ ଟିକେ ଫିଲ୍ କରିବି ଯାହା ହେଲା ମୋ ସାଙ୍ଗେ କିଛି ଟାଇମ୍ ପୂର୍ବରୁ। ତାପରେ ତ ନିଶ୍ଚିନ୍ତ ଗୋଟେ ମାମା ବାପାଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବି, ତାପରେ ମୋର କାମ ପୁଣି ଷ୍ଟାର୍ଟ କରିବି। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଆଉ ମୁଁ ବିଶ୍ୱାସ ସତ କହୁଛି, ମୁଁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଆଉ ମାନେ ମୁଁ କେଉଁ ଜିନିଷରେ ପାଏ ନ ପାଏ, ତାଙ୍କ ଆଶୀର୍ବାଦ ନେଇକି ଷ୍ଟାର୍ଟ କରେ। ଆଜି ବି ହିଁ ସେୟା କରିଥିଲି, ବଟ୍ ଆଜି ତାଙ୍କ ବ୍ଲେସିଂସ୍ ମୋ ଉପରେ ଥିଲା, ତ ମୁଁ ବହୁତ ବହୁତ thank you କହିବି ତାଙ୍କୁ।
ଏକ୍ସପେକ୍ଟେସନ ଥିଲା ଆଜି ଜିତିବେ ବୋଲି?
ଏକ୍ସପେକ୍ଟେସନ୍, ଇଚ୍ଛା ଥିଲା ମୁଁ କହିବି, ଯେତେ ପରିଶ୍ରମ ଥିଲା, ଇଚ୍ଛା ଥିଲା ଜର୍ଣ୍ଣି ପାଇଁ, ବଟ୍ ଆଜି ଯେଉଁ ଜିନିଷଟା ହେଇଛି ମାନେ ବହୁତ ହି ବେଶୀ ଖୁସି। ଆଗକୁ ବାସ୍ ଆଉ ଯାହା ବି ଆସୁଛି କମ୍ପିଟିସନ୍, ତା ପାଇଁ ପ୍ରିପେୟାର କରିବାକୁ ଏବେ ଜୋଶ ଆହୁରି ବଢ଼ିଯାଇଛି।
ଆଗକୁ କଣ ଲକ୍ଷ୍ୟ ଅଛି ମ୍ୟାଡ଼ାମ?
ମୁଁ ସର୍ବପ୍ରଥମେ କହିବି, ଏବେ ତ ରିସେଣ୍ଟଲି ମୋର ୟାର ନ୍ୟାସନାଲ୍ ପାଜେଣ୍ଟକୁ ଯାଇକି ଭଲ ପରଫର୍ମ କରିବାର ଅଛି। ଯଦି ଆଜି ଓଡିଶା ମିସ୍ ଯୁନିଭର୍ସ ଓଡିଶା ଫର୍ଷ୍ଟ ଟାଇମ୍ ପାଇଁ ମାନେ ଭୁବନେଶ୍ୱରରେ ହେଲା, ତ ମୁଁ ଚାହୁଁଛି କି ନ୍ୟାସନାଲି ବି ଓଡ଼ିଶାର ନାଁ ହଉ। ତା ପାଇଁ ମୁଁ ବହୁତ ପ୍ରଚେଷ୍ଟା କରୁଛି, ଆଗକୁ ଆହୁରି କରିବି ଆଜିଠୁ। ତ ସେଇଟା ହେଉଛି ମୋର ଫର୍ଷ୍ଟ ଏବେ ଅଛି ପ୍ଲାନ୍।
କୋଉ ଟାଇମରେ ଆପଣଙ୍କୁ ଆଜି ଯେତେବେଳେ କମ୍ପିଟିସନ ହଉଥିଲା, କୋଉଠି ଗୋଟେ ବେଶୀ କନଫିଡେନ୍ସ ଫିଲ୍ ହେଲା ଯେ ହଁ, ମୁଁ ଏଇଟାକୁ ଆଜି କ୍ରାକ୍ କରିଛି?
ସବୁ ମୋମେଣ୍ଟରେ କନଫିଡେନ୍ସ ଆଉ ନର୍ଭସନେସ୍ ଏକା ସାଙ୍ଗେ ଥାଏ, କାରଣ ଆପଣ ଦେଖୁଥିବେ ଏତେ ଭଲ ଭଲ କଣ୍ଟେଷ୍ଟାଣ୍ଟ ସବୁ ଜାଗାରୁ ଆସିଥିଲେ, ଆଉ ମୁଁ ତାଙ୍କ ସାଙ୍ଗେ ଟ୍ରେନିଂ ବି ନେଇଛି ଗୋଟେ ମାସ ହେଲାଣି ଅଲମୋଷ୍ଟ। ତ ମୁଁ ଜାଣିଛି ତାଙ୍କର ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼, ତ ତାଙ୍କ ସାଙ୍ଗେ କମ୍ପିଟ୍ କରିବାରେ କେଉଁଠି ନା କେଉଁଠି ନିଜର ସବୁ ରାଉଣ୍ଡରେ ବେଷ୍ଟ ଦେବାର ହିଁ ଥାଏ। ତ କନଫିଡେନ୍ସ ଥିଲା ନିଶ୍ଚିନ୍ତ, କନଫିଡେନ୍ସ ଥିଲା, ମାନେ ରଖିବାକୁ ପଡ଼େ କନଫିଡେନ୍ସ, ବଟ୍ ଟିକେ ନର୍ଭସନେସ୍ ବି ଥିଲା।
ମ୍ୟାଡ଼ାମ, ଆମର ଏଠି ରଜ କୁଇନ୍ ହଉଛି, ଆମର ଏଠି ବିଭିନ୍ନ ବ୍ୟୁଟି କଣ୍ଟେଷ୍ଟ ହଉଛି, ତା ଦେହରେ ଲୋକ ୱିନ୍ କରୁଛନ୍ତି, କିନ୍ତୁ କାହିଁକି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ସେତିକି ପରଫର୍ମାନ୍ସ କରିପାରୁନାହାନ୍ତି?
ଆଜ୍ଞା।
ଆପଣଙ୍କୁ କଣ ଲାଗୁଛି?
ସବୁ କମ୍ପିଟିସନ୍, ମୁଁ କହିବି ସବୁ କମ୍ପିଟିସନ୍ର ତାର ଗୋଟେ ମହତ୍ତ୍ୱ ଅଛି, ତାର ଗୋଟେ ଇମ୍ପୋର୍ଟାନ୍ସ ଅଛି। ମୁଁ ତ ସେୟା ଭାବେ କି ସବୁ କମ୍ପିଟିସନ୍ରୁ କିଛି ନା କିଛି ଶିଖିବାକୁ ମିଳେ। ରଜ କୁଇନ୍ ବି ଗୋଟେ ବହୁତ ଫେମସ୍, ଆମ ଓଡ଼ିଶାରେ ବହୁତ ହିଁ ନାଁ କଲାଣି କମ୍ପିଟିସନ୍। ସେମିତି ଏଇଟା ବି ଗୋଟେ କମ୍ପିଟିସନ୍, ବ୍ୟୁଟି ପାଜେଣ୍ଟ ଯାହାକୁ କରିବାକୁ ଇଚ୍ଛା ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ତ I think ସବୁ ତାଙ୍କର ସ୍ତରରେ ବହୁତ ବଡ଼ ବଡ଼ ଗୋଟେ ଗୋଟେ ପାଜେଣ୍ଟ ଅଛନ୍ତି।
ଜିତିଲା ବେଳେ ଦେଖୁଥିଲେ ଆଖିରୁ ଅଟୋମେଟିକାଲି ଲୁହ ପଳେଇ ଆସୁଥିଲା, ସେ ଟାଇମର ଫିଲିଙ୍ଗସଟା କେମିତି ଥିଲା?
ବହୁତ ବେଶୀ। ମୋଠୁ ମୋର ଏକ୍ସପେକ୍ଟେସନ୍ ତ ଥିଲା ମୋର ମାମା ବାପାଙ୍କର, ମୋ ଭଉଣୀର, ଯାହାର ବହୁତ ହି ବେଶୀ ଅବଦାନ ରହିଛି ମୋର ଆଜି ଯାଏଁ ଏଇଠି ପହଞ୍ଚିବାରେ। ତ ସେମାନଙ୍କ ଏକ୍ସପେକ୍ଟେସନ୍ ମୋର ସାମ୍ନାରେ ଆସିଗଲା କି ଆଜି ଫର୍ଷ୍ଟ ଟାଇମ୍, ମାନେ ବହୁତ ତାଙ୍କୁ ପ୍ରାଉଡ଼୍ ଫିଲ୍ କରିବାର ମୋର ଗୋଟେ ଥିଲା ଏମ୍ ସବୁବେଳେ, ତ ସେଥିପାଇଁ ଗୋଟେ ଇମୋସନାଲ୍ ହେଇଗଲି।
ଘରକୁ ଯାଇ କଣ କରିବେ ଫାଷ୍ଟ?
ଫାର୍ଷ୍ଟ ତ ମୁଁ ଏ ମୋମେଣ୍ଟକୁ ଆଗ ଟିକେ ଫିଲ୍ କରିବି ଯାହା ହେଲା ମୋ ସାଙ୍ଗେ କିଛି ଟାଇମ୍ ପୂର୍ବରୁ। ତାପରେ ତ ନିଶ୍ଚିନ୍ତ ଗୋଟେ ମାମା ବାପାଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବି, ତାପରେ ମୋର କାମ ପୁଣି ଷ୍ଟାର୍ଟ କରିବି।
ମ୍ୟାଡ଼ାମ, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି ନା ଲକ୍କୁ ବିଶ୍ୱାସ କରନ୍ତି ନା ନିଜ ଟ୍ୟାଲେଣ୍ଟରେ ବିଶ୍ୱାସ କରନ୍ତି?
ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଆଉ ମୁଁ ବିଶ୍ୱାସ ସତ କହୁଛି, ମୁଁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଆଉ ମାନେ ମୁଁ କେଉଁ ଜିନିଷରେ ପାଏ ନ ପାଏ, ତାଙ୍କ ଆଶୀର୍ବାଦ ନେଇକି ଷ୍ଟାର୍ଟ କରେ। ଆଜି ବି ହିଁ ସେୟା କରିଥିଲି, ବଟ୍ ଆଜି ତାଙ୍କ ବ୍ଲେସିଂସ୍ ମୋ ଉପରେ ଥିଲା, ତ ମୁଁ ବହୁତ ବହୁତ thank you କହିବି ତାଙ୍କୁ।